ନକଲି ମଦ କାରବାରରେ ବିଜେଡି ନେତା। ଢେଙ୍କାନାଳ ଭୁବନ ଏକତାଳି ଗାଁରେ ଚାଲିଥିବା ନକଲି ମଦ କାରଖାନା ଉପରେ ଚଢ଼ଉ କରି ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫମାନଙ୍କ ମଧ୍ୟରେ ଅଛନ୍ତି ଭୁବନ 3 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସୁବାସ ମାଝୀ। ଅନ୍ୟ ଦୁଇ ଜଣ ଯାଜପୁର ଯଖପୁରା ଥାନା କନଷ୍ଟେବଳ ସୁଶାନ୍ତ ଦଳେଇ ଓ ଭୁବନ ମୃଦଙ୍ଗାର ଅରବିନ୍ଦ ଦାସ। କନଷ୍ଟେବଳଙ୍କଠାରୁ ଦୁଇଟି ଅଫୁଟା ଗୁଳି ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଅବକାରୀ ବିଭାଗ ଚଢ଼ଉ କରିଥିଲା। କାରଖାନାରୁ 51 ଲିଟର ନକଲି ମଦ, ବିଭିନ୍ନ କମ୍ପାନୀର ଲେବଲ ଓ ବୋତଲ ଜବତ କରାଯାଇଛି। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଉପସ୍ଥିତ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ନକଲି ମଦ ଘଟଣାରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଗିରଫ ହୋଇଛନ୍ତି, ପୁରା ଘଟଣା ଏ ବାବଦରେ କଣ ସୂଚନା?
ଦେଖନ୍ତୁ ସୁପ୍ରିୟା, ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇଥିଲା ଢେଙ୍କାନାଳର ଅବକାରୀ ବିଭାଗ ଏବଂ ଭୁବନର ଏକତାଳି ଅଞ୍ଚଳରେ ଚଢାଉ ମଧ୍ୟ କରିଥିଲା ଏବଂ ଚଢାଉ କରିବା ପରେ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରିଥିଲା। ତା ସହିତ ସେଗୁଡିକୁ ସିଲ୍ କରିବା ପାଇଁ ଯୋଉ ସବୁ ମେସିନ ରହିଥାଏ, ସେଗୁଡିକ ମଧ୍ୟ, ଯୋଉ ସରଞ୍ଜାମ ରହିଥାଏ, ସବୁଗୁଡିକୁ ଜବତ କରାଯାଇଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏକତାଳି ଗାଁରେ ଚଢାଉ କରାଯାଇଥିଲା ଏବଂ ତିନି ଜଣଙ୍କୁ ଗିରଫ କରାଯାଇଥିଲା, ସେଥିମଧ୍ୟରେ ବିଜେଡି ଜିଲ୍ଲା 3 ନମ୍ବର ଜୋନର ଭୁବନର ଜିଲ୍ଲା ପରିଷଦ ସଭ୍ୟ ସୁବାସ ମାଝୀ ମଧ୍ୟ ରହିଥିବାର ଜଣାପଡିଛି ଏବଂ ତା ସହିତ ତାଙ୍କର ସମ୍ପର୍କୀୟ ଭାଇ ରହିଛନ୍ତି ସୁଶାନ୍ତ ଦଳେଇ, ଯିଏ ଯାଜପୁର ଅଞ୍ଚଳର ଯଖପୁରା ଥାନାରେ କନଷ୍ଟେବଳ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କଠାରୁ ଦୁଇଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ବିଜେଡି ଜିଲ୍ଲା ପରିଷଦ ସଭ୍ୟଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏ ଘଟଣା ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ସେ ଅଞ୍ଚଳରେ ମଧ୍ୟ ଏଇ ଘଟଣାକୁ ନେଇ ଅନେକ ଆଲୋଚନା ମଧ୍ୟ ହୋଇଛି। ତେବେ ପୂର୍ବରୁ ମଧ୍ୟ ଏଇ ଜାଗାରେ ନକଲି ମଦ କାରବାର ଚାଲିଛି ଏବଂ କାରଖାନା ଚାଲିଛି ବୋଲି ଅବକାରୀ ବିଭାଗକୁ ବାରମ୍ବାର ଖବର ଆସିଥିଲା। ତେବେ ଗତକାଲି ରାତିରେ ଯେତେବେଳେ ସେଇ ଅଞ୍ଚଳରେ ଏକତାଳି ଗାଁର ସୁବାସ ମାଝୀଙ୍କ ଘରେ ନକଲି ମଦ ବଟଲିଂ ହେଉଥିବାର ଖବର ପାଇ ଅବକାରୀ ବିଭାଗ ଚଢାଉ କରିଥିଲା। ଏ ସମ୍ପର୍କରେ ଯୋଉ ବିଜେଡିର ଜିଲ୍ଲା ପରିଷଦ ଜୋନ ସଭ୍ୟ ସୁବାସ ମାଝୀ ଗିରଫ ହୋଇଛନ୍ତି, ତାଙ୍କର ମତାମତ ମଧ୍ୟ ଆମେ ନେଉଥିଲୁ। ତାଙ୍କ କହିବା କଥା ହେଉଛି ଯେ ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି ବା ରାଜନୈତିକ ଶତ୍ରୁତାରୁ ଏଭଳି କରାଯାଇଛି। କିନ୍ତୁ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କର ଯାହା ରହିଛି ମତାମତ ଯେ ଯେତେବେଳେ ଖବର ପାଇ ଚଢାଉ କରାଗଲା ଏବଂ ଗିରଫ କରାଯିବା ପରେ ହିଁ ଜଣା ପଡିଥିଲା ଯେ ସେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ତେବେ ଏହା ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ଦିନ ଧରି ସେଠାରେ ଚାଲୁଥିଲା ଏବଂ ଏହା ପଛରେ ଏହାର ହାତ କୋଉ ପର୍ଯ୍ୟନ୍ତ ଲମ୍ବିଛି, ଏହାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ଅବକାରୀ ବିଭାଗ ଅଧିକ ତଦନ୍ତ ମଧ୍ୟ କରୁଛି। ସୁପ୍ରିୟା।
ଅବକାରୀ ବିଭାଗ ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଏବଂ ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜଶ୍ରୀ।